ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସୁସ୍ୱାଗତମ ଜଣାଉଛି। ତ ବର୍ତ୍ତମାନ ଆମେ ଆଲୋଚନା କରି ଚାଲିଛେ ଜୁଲାଇ ମାସ 2023ର ମାସିକ ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି। ମକର ରାଶି ଜୁଲାଇ 2023 କେମିତି ରହିବ, ମାସିକ ରାଶିଫଳ କେମିତି ରହିବ, ସ୍ୱାସ୍ଥ୍ୟଗତ ଅବସ୍ଥା, ଆର୍ଥିକ ଅବସ୍ଥା କେମିତି ରହିବ, ପାରିବାରିକ ଅବସ୍ଥା, ସନ୍ତାନଗତ ସ୍ଥିତି ଏବଂ ସର୍ଭିସମ୍ୟାନ ମାନଙ୍କର ଜୀବନ କେମିତି ରହିବ, ପ୍ରଭାବିତ ହେବ ଜୁଲାଇ ମାସରେ ଏବଂ ଦାମ୍ପତ୍ୟ ଜୀବନ କେମିତି ରହିବ। ତ ଯଦି ବିସ୍ତୃତ ଭାବେ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଜୁଲାଇ ମାସରେ ମକର ରାଶିର କେମିତି ଅତିବାହିତ ହେବ। ତ ପ୍ରଥମେ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟଗତ କଥା, କାରଣ ସବୁବେଳେ ମନେ ରଖନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଯଦି ଆପଣଙ୍କର ଶରୀର ଠିକ ଅଛି ତ ସବୁ ଯେତେ ଖରାପ ପରିବେଶ ଥିଲେ ବି ଆପଣ ଠିକ, କିନ୍ତୁ ଯଦି ଶରୀର ଆପଣଙ୍କର ଅସୁସ୍ଥ ଅଛି, ଯେତେ ପରିବେଶ ଭଲ ଥିଲେ ବି ଆପଣ ଅସୁସ୍ଥତା ଅନୁଭବ କରିବେ। ତ ସେହି ନ୍ୟାୟରେ ପ୍ରଥମେ ଆଗ ଶରୀର ପ୍ରତି ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଉପନିଷଦ ମତେ ଶରୀରଂ ବାପାଜୟତ କାର୍ଯ୍ୟଂ ସାଧୟତେ, ତେଣୁ ଶରୀରକୁ ରକ୍ଷା କରି କାର୍ଯ୍ୟ କରିବା ପାଇଁ ପଡ଼ିବ। ତ ଯାହା ହେଉ, ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟଗତ କଥା। ସ୍ୱାସ୍ଥ୍ୟଗତ କଥା ଯଦି ଆମେ ଦେଖିବା, ମକର ରାଶିର ଜୁଲାଇ ମାସରେ ସ୍ୱାସ୍ଥ୍ୟଗତ ଅବସ୍ଥା ସେତେ ଭଲ ରହୁନାହିଁ, କାରଣ କର୍କଟ ରାଶିରେ ଶୁକ୍ର ଅବସ୍ଥାପିତ ଅଛନ୍ତି ଏବଂ ଯେହେତୁ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ରାଶି ଉପରେ ପଡୁଛି, ଆପଣଙ୍କର ମକର ରାଶି ଉପରେ ପଡୁଛି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବେ ଆପଣ ଜୁଲାଇ ମାସରେ ଅନୁଭବ କରିବେ। ବିଶେଷ କରି ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଦୁର୍ବଳ କରିବ। ସବୁବେଳେ ଶରୀରଗତ ଯଦି ଖରାପ ଥିବ, କଣ କରିବି, କେମିତି ଭଲ ହେବି, କେମିତି ରୋଗମୁକ୍ତ ହେବି, ଏ କଥା ଆପଣ ଚିନ୍ତା କରି କରି ଚାଲିବେ। ଦୁର୍ବଳ ଚିନ୍ତାଧାରା ମନକୁ ଆସିବ, ଦୁର୍ବଳ ମାନସିକ ସ୍ତରରେ ଆପଣ ଦୁର୍ବଳ ହେଇଯିବେ। ଚିଡ଼ଚିଡ଼ାପଣ, ସର୍ଟ ଟେମ୍ପର ଆପଣଙ୍କର ବହୁମାତ୍ରାରେ ବଢିଯିବ। ସର୍ଟ ଟେମ୍ପରରୁ କ୍ରୋଧ ସୃଷ୍ଟି ହେବ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବେ, ନଚେତ କ୍ରୋଧରୁ ଆପଣ ନିଜେ ନିଜ ପାଇଁ ଅସୁବିଧା ସୃଷ୍ଟି କରିବେ। ଫ୍ରଷ୍ଟ୍ରେସନ ମଧ୍ୟ ଆସିବ, ବିରକ୍ତି ଭାବ ଆସିବ। ତେଣୁ ଆରାଧ୍ୟ ଇଷ୍ଟ ଯିଏ ବି ଆପଣ ଅଛନ୍ତି, ଯାହାକୁ ଆପଣ ଇଷ୍ଟ ବୋଲି ଭାବନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଭାଗବତ ପାଠ କରନ୍ତୁ। ଆଉ ମଧ୍ୟ ମନେ ରଖନ୍ତୁ, ପେଟ ଜନିତ ସମସ୍ୟା ମଧ୍ୟ ନିଶ୍ଚିତ ଭାବେ ଆପଣ ଜୁଲାଇ ମାସରେ ଅନୁଭବ କରିବେ। ତେଣୁ ଯେହେତୁ ମୋଟାମୋଟି ଭାବେ ଦେଖିଲେ ସ୍ୱାସ୍ଥ୍ୟଗତ ପାଇଁ ଅବସ୍ଥା ମକର ରାଶିର ଜୁଲାଇ ମାସରେ ମୋଟେ ଭଲ ନାହିଁ। ତେଣୁ ଈଶ୍ୱରଙ୍କ ଶରଣାପନ୍ନ ହେଇ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇ ଭଗବାନଙ୍କୁ ଚିନ୍ତନ କରି ଜୀବନ ଅତିବାହିତ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆର୍ଥିକ ସ୍ଥିତି କଥା ଆମେ ଦେଖିବା, କେମିତି ରହିବ ଆର୍ଥିକ ସ୍ଥିତି ଜୁଲାଇ ମାସରେ ମକର ରାଶିର? ଯଦି ମାସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସବୁ ସ୍ଥିତି ନର୍ମାଲ ରହିବ, ଯେମିତି ଆଜ ୟୁଜୁଆଲ ଆପଣ ବ୍ୟବହାର ହେଉଛି ସେମିତି ରହିବ। 8 ଜୁଲାଇ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଅଷ୍ଟମ ଭାଗରେ ମଙ୍ଗଳ ଓ ଶୁକ୍ର ଏକାଠି ହେବେ, ତେଣୁ ଆପଣଙ୍କର ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହେବ। ମଙ୍ଗଳ ଓ ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅର୍ଥ ଘର ଉପରେ ପଡୁଛି, ତେଣୁ ଅର୍ଥଜନିତ ସବୁ ସମସ୍ୟାରୁ ଆପଣ ସମାଧାନ ପାଇପାରିବେ। ଆର୍ଥିକ ସମସ୍ୟା ଜୁଲାଇ ମାସରେ ଆପଣଙ୍କର ମୋଟେ ହିଁ ରହିବ ନାହିଁ। ବଡ଼ ବଡ଼ ଯେଉଁମାନେ କର୍ମରତ ଅଛନ୍ତି ସେମାନଙ୍କୁ ବଡ଼ ବଡ଼ ପ୍ରୋଜେକ୍ଟ ସେମାନେ ପ୍ରାପ୍ତ ହେବେ, ବଡ଼ କାମ ପାଇବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ଯୋଉ ଫଳରେ ଯୋଉ କାମ ପାଇବେ ତା ଦେହରୁ ଆର୍ଥିକ ସ୍ଥିତିକୁ ଭଲ ଭାବରେ ମଜବୁତ କରିବେ। ତେଣୁ ଆର୍ଥିକ ସ୍ଥିତି ଯଦି ଦେଖି ମୋଟାମୋଟି ଭାବରେ ଅଚାନକ ପୁଣି କେତେ ଅଚାନକ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଆପଣ ଚିନ୍ତା କରିନଥିବେ, କାଲକୁଲେସନ କରିନଥିବେ କି ଯଦି ବା କାଲକୁଲେସନ କରିଥିବେ ଏଥିରୁ ମୋର ଏତିକି ପରସେଣ୍ଟ ଲାଭ ବାହାରିବ, କିନ୍ତୁ ଅଚାନକ ଆପଣଙ୍କର ଅଧିକ ଲାଭ ପ୍ରାପ୍ତି ହେଇଯିବ। ତେଣୁ ଆର୍ଥିକ ସ୍ଥିତି ମୋଟାମୋଟି ମକର ରାଶିର ଜୁଲାଇ ମାସରେ ବହୁ ମାତ୍ରାରେ ଭଲ ରହିବ। ପାରିବାରିକ କଥା ଯଦି ଆମେ ଚିନ୍ତା କରିବା, ପୁରା ଜୁଲାଇ ମାସ ଅଷ୍ଟମରେ ମଙ୍ଗଳ। ଅଷ୍ଟମରେ ମଙ୍ଗଳ ଥିବାରୁ ଜମି ଭୂମି କାର୍ଯ୍ୟ ଯେଉଁମାନେ କରୁଛନ୍ତି ମକର ରାଶିର ଜାତକ ଜାତିକା ମାନେ, ମାସକ ଯାକ ଆପଣଙ୍କର ଟେନସନ ଆପଣଙ୍କ ପିଛା ଛାଡ଼ିବ ନାହିଁ। ପରିଶ୍ରମ ଗୁଡ଼ାଏ ହେବ, କିନ୍ତୁ ସମାଧାନ କିଛି ବାହାରିବ ନାହିଁ। ତେଣୁ ପାରିବାରିକ ସ୍ଥିତି ଆପଣଙ୍କର ଡିଷ୍ଟର୍ବ ହବ। ଘର ପରିବାର ପାଇଁ ଆପଣ ସମୟ ଦେଇପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ବଢି ରହିବ ସବୁବେଳେ। ତେଣୁ ପ୍ରପର୍ଟି ଜନିତ କାମକୁ ଯଦି ଛାଡ଼ି ଅନ୍ୟ ଯିଏ ଯେଉଁ ସଂସ୍ଥାରେ ଅଛନ୍ତି, ସମସ୍ତଙ୍କର ପାରିବାରିକ ସ୍ଥିତି ଭଲ ରହିବ, ଚିନ୍ତାର ବିଷୟ ନାହିଁ। ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ସନ୍ତାନଗତ 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଛୋଟ ସନ୍ତାନ ହୁଅନ୍ତୁ ବା ବଡ଼ ସନ୍ତାନ ହୁଅନ୍ତୁ, ଆପଣଙ୍କର ସନ୍ତାନର ଶାରୀରିକ ଅସୁସ୍ଥତା, ସ୍କିନ୍ ରିଲେଟେଡ ପ୍ରୋବ୍ଲେମ, ଆଖି ଜନିତ ସମସ୍ୟା, I related problem ନିଶ୍ଚିତ ଭାବେ ସୃଷ୍ଟି ହେବ ବା ଆଖିର ଇନଫେକ୍ସନ ହେଇପାରେ। ଆଖିରେ କୌଣସି ଯିବା ଆସିବାରେ ଆପଣ ଚଷମା ବ୍ୟବହାର କରନ୍ତୁ ଏ ମାସଟି। ପିଲାମାନେ, ଆପଣଙ୍କର ସନ୍ତାନମାନେ, ମକର ରାଶିର ସନ୍ତାନମାନଙ୍କର ଆଖିରେ ଚଷମା ବ୍ୟବହାର କରନ୍ତୁ, କାରଣ ଆଖି ଜନିତ ସମସ୍ୟା ଆପଣଙ୍କର 1ରୁ 7 ପର୍ଯ୍ୟନ୍ତ ଲାଗି ରହିବ। ଯାହାର ବଡ଼ ସନ୍ତାନ ଅଛନ୍ତି, ଯାନବାହନ ପ୍ରତି ଦାୟିତ୍ୱବାନ ହେବେ। ଭଲ ଭାବେ ଯାନବାହନ ଟ୍ରାଫିକ ରୁଲ ରେଗୁଲେସନ ମାନି ଚଳେଇବେ, ନଚେତ ଆପଣଙ୍କର ମୋଟା ଅଙ୍କର ଫାଇନ ପଡ଼ିପାରେ ବା ଯାନବାହନରେ ଅଧିକ ପଇସା ଖର୍ଚ୍ଚ ହେଇପାରେ। ଯାନବାହନ ରାସ୍ତାଘାଟରେ କିଛି ସମସ୍ୟା ଆପଣଙ୍କୁ ସୃଷ୍ଟି କରିପାରେ। ତେଣୁ ଏଥିପାଇଁ ଆପଣ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ମୋଟାମୋଟି ଭାବେ ଦେଖିବା, ବଡ଼ ସନ୍ତାନ ମାନଙ୍କ ପାଇଁ ଯାନବାହନ ଜନିତ ସମସ୍ୟା ଜୁଲାଇ ମାସରେ ରହୁଛି। ତେଣୁ ଜଗି ରଖି ଚଳିଲେ, ଯେତେବେଳେ ଗାଡ଼ି ବି ବାହାର କରୁଛନ୍ତି, ଭଗବତୀ ମା ଦକ୍ଷିଣକାଳୀଙ୍କୁ ଚିନ୍ତା କରନ୍ତୁ ବା ହନୁମାନଜୀଙ୍କୁ ଚିନ୍ତା କରି ଗାଡ଼ି ବାହାର କରନ୍ତୁ, ସେ ସମସ୍ୟାରୁ ଆପଣ ବାହାରି ଯିବେ। ତ ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ସର୍ଭିସ ମ୍ୟାନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ସେକ୍ଟରରେ ହୁଅନ୍ତୁ, ଚାକିରିଆ ମାନଙ୍କର କ୍ଷେତ୍ର କେମିତି ରହିବ ଜୁଲାଇ ମାସରେ? ପୁରା ଷଷ୍ଠ ଭାଗରେ ରବି ଆଉ ବୁଧ, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ବୁଧାଦିତ୍ୟ ଯୋଗ କାରଣରୁ ଆପଣ ଯେଉଁଠି ବି କର୍ମ କରୁଛନ୍ତି, ଆପଣଙ୍କର ସେ ସ୍ଥାନରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ ଯଦି ଆପଣଙ୍କ କିଛି କାମ ପେଣ୍ଡିଂ ଥାଏ, ତାହେଲେ ଜୁଲାଇ ମାସରେ ନିଶ୍ଚିନ୍ତ ସେ କାମ ଆପଣଙ୍କର ସକ୍ସେସ ହେବ। ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ଆପଣଙ୍କର ସିନିୟର ହୁଅନ୍ତୁ, ଆପଣଙ୍କର ବସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କର କାମରେ ଅତ୍ୟନ୍ତ ସେ ଖୁସି ହେବେ ଏବଂ ଆପଣଙ୍କୁ କିଛି ରିୱାର୍ଡ ମଧ୍ୟ ଦେଇପାରନ୍ତି। ତାପରେ ଯଦି ଆମେ ଦେଖିବା, ଆପଣଙ୍କୁ ବୁଧାଦିତ୍ୟ ଯୋଗ କାରଣରୁ ଜୁଲାଇ ମାସରେ ନୂତନ ଚାକିରି ବା ଯେଉଁ ଚାକିରିରେ ଅଛନ୍ତି ନୂତନ ଚାକିରିର ଅଫର ଆସିପାରେ ବା ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନେ ମଧ୍ୟ ନୂତନ ରୋଜଗାରକ୍ଷମ ଜୁଲାଇ ମାସରେ ହେବାର 8 ପରରୁ 21 31 ପର୍ଯ୍ୟନ୍ତ ସମସ୍ୟା, ରୋଜଗାର ସମସ୍ୟା ଆପଣଙ୍କର ରହିବା ନାହିଁ। ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ରୋଜଗାରକ୍ଷମ ହେଇପାରିବେ। ତାହେଲେ ମୋଟାମୋଟି ଭାବେ ଜୁଲାଇ ମାସ ସର୍ଭିସ ମ୍ୟାନ ବା ଚାକିରି କ୍ଷେତ୍ର ପାଇଁ ବହୁ ମାତ୍ରାରେ ଭଲ ଅଛି। ପରବର୍ତ୍ତୀ କଥା ଯଦି ଆମେ ଆଲୋଚନା କରିବା, ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନ 1ରୁ 7 ଜୁଲାଇ ପର୍ଯ୍ୟନ୍ତ ସପ୍ତମରେ ଶୁକ୍ର। ତେଣୁ ସପ୍ତମରେ ଶୁକ୍ର ଥିବାରୁ ସବୁ ନର୍ମାଲ ରହିବ। କିନ୍ତୁ 8 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ଦୋଷ ଆପଣଙ୍କୁ ଲାଗୁଛି। ଅଷ୍ଟମରେ ମଙ୍ଗଳ ଥିବାରୁ ମଙ୍ଗଳ ଦୋଷ ଆପଣଙ୍କ ଉପରେ ଲାଗିବ। ତେଣୁ ମଙ୍ଗଳ ଦୋଷର ପ୍ରଭାବ ଆପଣଙ୍କ ନିଶ୍ଚିତ ଅନୁଭବ କରିବେ। ଯଦି ଆମେ ଫାଷ୍ଟ ଦେଖିବା ଲଭ୍ କପୁଲ, ପ୍ରେମୀ ଯୁଗଳଙ୍କ ମାନଙ୍କ କଥା, ପ୍ରେମୀ ଯୁଗଳ ମାନେ କଥା ଯଦି ଆମେ ଆଲୋଚନା କରିବା, ଯାନବାହନ କ୍ଷେତ୍ରରେ ଯୁଆଡ଼େ ବି ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଯାନବାହନ କ୍ଷେତ୍ରରେ ଦାୟିତ୍ୱବାନ ହୁଅନ୍ତୁ। ଟ୍ରାଫିକ ରୁଲ ରେଗୁଲେସନ ମାନି ଗାଡ଼ି ଚଳାନ୍ତୁ, ନଚେତ ବଡ଼ ଅଙ୍କର ଫାଇନ ଆପଣଙ୍କୁ ନିଶ୍ଚିନ୍ତ ଦେବା ପାଇଁ ପଡ଼ିବ ଜୁଲାଇ ମାସରେ। ଏବଂ ଗାଡ଼ି ଘୋଡ଼ା ଜନିତ ସମସ୍ୟା ଆପଣଙ୍କୁ ବାଟଘାଟରେ ଆସିପାରେ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ଖର୍ଚ୍ଚ ହେବା ପାଇଁ ପଡ଼ିପାରେ। ତ ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଯଦି ଆମେ ପତି ପତ୍ନୀଙ୍କ କଥା ଆଲୋଚନା କରିବା, ମଙ୍ଗଳ ଦୋଷ କାରଣରୁ ଆପଣଙ୍କର ଘରେ ପରିବାରରେ ଜୁଲାଇ ମାସରେ ବହୁ ମାତ୍ରାରେ କଳି ଝଗଡ଼ା, ମତାନ୍ତର ମନାନ୍ତର, ପାଟିତୁଣ୍ଡର ସୂଚନା ମିଳୁଛି। ଘରର ପରିବେଶ ଅଶାନ୍ତି ରହିବ। ଘରେ ବିଭିନ୍ନ ପ୍ରକାର ସମସ୍ୟାକୁ କେନ୍ଦ୍ର କରି କଳି ଝଗଡ଼ା ପରିବାର ଭିତରେ ହେବ। ତେଣୁ ଆପଣ ମହାଦେବଙ୍କର ଦର୍ଶନ ପ୍ରତ୍ୟେକ ରବିବାର ଦିନ ଜୁଲାଇ ମାସରେ କରନ୍ତୁ ଏବଂ ଯଦି ପାରୁଛନ୍ତି ଟିକେ ଜଳ ଲାଗି କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଏ ସମସ୍ୟାରୁ ଆପଣ ବାହାରି ଆସିବେ। ତ ମୋଟାମୋଟି ଭାବେ ଯଦି ଆମେ ଦାମ୍ପତ୍ୟ ଜୀବନ କଥା ଦେଖିବା, ଦାମ୍ପତ୍ୟ ଜୀବନ ଜୁଲାଇ ମାସରେ ସେତେ ଭଲ ଯାଉନାହିଁ। ତେଣୁ ଆପଣ ସେଥିପାଇଁ ଦାୟିତ୍ୱବାନ ହେବେ। ତ ପରବର୍ତ୍ତୀ କଥା ଆମେ ଦେଖିବା ବାଣିଜ୍ୟ କଥା। ବିଜନେସମ୍ୟାନ ଯେଉଁମାନେ ବାଣିଜ୍ୟଗତ କର୍ମରେ ଅଛନ୍ତି, କେମିତି ରହିବ ସେମାନଙ୍କର ଜୁଲାଇ ମାସ? ତ 1ରୁ 7 ପର୍ଯ୍ୟନ୍ତ ସବୁ ସ୍ଥିତି ନର୍ମାଲ ରହିବ। 8ରୁ 31 ଜୁଲାଇ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି ବା ମହାଲକ୍ଷ୍ମୀ ଯୋଗ କାରଣରୁ ଆପଣଙ୍କର ବିଜନେସ ବହୁ ମାତ୍ରାରେ ଭଲରେ ଚାଲିବ, ଚିନ୍ତାର ବିଷୟ ନାହିଁ। ବଡ଼ ଅର୍ଡର, ବଡ଼ କାମ ଆପଣଙ୍କ ହାତରେ ଲାଗିବାର ସମ୍ଭାବନା ଅଛି। ଆଉ କଣ ହବ, ଯେଉଁମାନଙ୍କର ମକର ରାଶିର ବିଜନେସମ୍ୟାନ ମାନେ ପୁରୁଣା କଷ୍ଟମର ଆପଣଙ୍କ ପାଖରୁ ପଳେଇଥିଲେ, ଜୁଲାଇ ମାସରେ ସେମାନେ ପୁଣି ଆପଣଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବେ, ଯାହାକି ଆପଣଙ୍କ ପାଇଁ ଗୋଟେ ବିଜନେସର ଶୁଭ ସଂକେତ। ବିଜନେସ କ୍ଷେତ୍ର ଆର୍ଥିକ ସ୍ଥିତି ଭଲ ରହିବ। ମୋଟାମୋଟି ଭାବେ ଯଦି ଦେଖିବେ, ବିଜନେସ ପାଇଁ ଭଲ ରହିବ ଏବଂ ସ୍ୱଚ୍ଛଳ ଆର୍ଥିକ ସ୍ଥିତି ରହିବ ଏବଂ ଆପଣ ବାଲାନ୍ସ ପଇସା କରିପାରିବେ। କିନ୍ତୁ ଗୋଟିଏ ଜିନିଷ ସାବଧାନତା ସହିତ ଅବଲମ୍ବନ କରିବେ ଆପଣ। ଜୁଲାଇ ମାସରେ ଆପଣ ସର୍ଟ ସର୍କିଟ ହେଉ ବା ଅଗ୍ନିଜାତ କୌଣସି ଅସୁବିଧା ଆପଣ ହେଇପାରେ, ନିଆଁ ଲାଗିବାର ବହୁ ମାତ୍ରାରେ ସମ୍ଭାବନା ଅଛି ବାଣିଜ୍ୟ କ୍ଷେତ୍ରରେ, ବାଣିଜ୍ୟ ସ୍ଥାନରେ ସର୍ଟ ସର୍କିଟ ହଉ ବା କୌଣସି ପ୍ରକାର ଅଗ୍ନି ସୃଷ୍ଟି ହଉ। ତ ଆପଣ ଅଗ୍ନିଦାପକ ଯନ୍ତ୍ର ଯିଏ ବି ବ୍ୟବହାର କରୁଛନ୍ତି, ତାକୁ ଆପଣ ପ୍ରସ୍ତୁତ କରିନେବେ, ଭଲ ଭାବରେ ଟିକେ ତଦାରଖ କରି ଏ ଜୁଲାଇ ମାସରେ ରଖିବେ, କାରଣ ଆପଣ ସେଥିରୁ ନିବୃତ୍ତ ହେଇପାରିବେ। ଯଦି ଅଧିକା ଆପଣ ହନୁମାନଜୀଙ୍କ ଦର୍ଶନ କରନ୍ତୁ। ହନୁମାନଜୀଙ୍କର ପ୍ରତ୍ୟେକ ଯେତେବେଳେ ବାଣିଜ୍ୟ କ୍ଷେତ୍ର ଆରମ୍ଭ କରୁଛନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ ବା ଲଗେଇ ଦିଅନ୍ତୁ କ୍ୟାସେଟ ବାଜୁ ଏବଂ ହନୁମାନଜୀଙ୍କର ମଙ୍ଗଳବାର ପ୍ରତି ଜୁଲାଇ ମାସରେ ବିଶେଷ କରି ଆପଣ ମଙ୍ଗଳବାର ହନୁମାନଜୀଙ୍କ ଦର୍ଶନ କରନ୍ତୁ। ନିଶ୍ଚିତ ଭାବେ ଏଥିରୁ ଆପଣ କିଛି ମାତ୍ରାରେ ମୁକ୍ତି ପାଇବେ। ତ ଏ ଥିଲା ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ଜୁଲାଇ ମାସର କେବଳ ଦାମ୍ପତ୍ୟ ଜୀବନକୁ ଛାଡ଼ିଦେଲେ ଆଉ ସବୁ କ୍ଷେତ୍ର ବହୁ ମାତ୍ରାରେ ଭଲ ଅଛି ଏବଂ ସବୁ ଶୁଭଫଳ ପ୍ରାପ୍ତ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।